ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ପବନ ସହ କାଳବୈଶାଖୀର କରାଳ ରୂପ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦରେ ଘର ଉପରେ ଗଛ ପଡ଼ି ଅଳ୍ପକେ ବର୍ତ୍ତିଲେ 10। ସାନଖେମୁଣ୍ଡିରେ ଦୋକାନ ଉପରେ ପଡ଼ିଗଲା ଗଛ। ସୁବର୍ଣ୍ଣପୁର ଜିଲ୍ଲା ବିନିକାରେ କୁଆପଥର ମାଡ଼ରେ ଭାଙ୍ଗିଲା ଘରର ଛାତ। ରାଜଧାନୀରେ ମାତିଛନ୍ତି ଲୁଟେରା। ମଞ୍ଚେଶ୍ୱର ଥାନା ପଟିଆ ଷ୍ଟେସନ ନିକଟ ମୋବାଇଲ ଦୋକାନରେ ପଶି ଲୁଟି ନେଲେ 15 ଲକ୍ଷ ଟଙ୍କାର ଦାମୀ ମୋବାଇଲ। ସଟର ତାଡ଼ି ଚୋରି କରି ଚମ୍ପଟ ଦୁଇ ଚୋର। ସିସିଟିଭିରେ କଏଦ ଲୁଟେରାଙ୍କ କଳାକାରନାମା। ଦଶପଲ୍ଲା କୁଆଁରିଆ ଡ୍ୟାମ୍ରେ ବୁଡ଼ି ଯାଇଥିବା ଜଣଙ୍କର ମୃତଦେହ ଉଦ୍ଧାର। ମୃତକ ଓଡ଼ଶର ଗାଁର ବୋଲି ସୂଚନା। ଗତକାଲି ମାଛ ଧରିବାକୁ ଯାଇ ବୁଡ଼ି ଯାଇଥିଲେ ଦୁଇ ସାଙ୍ଗ। ଏବେ ବି ନିଖୋଜ ଅନ୍ୟ ଜଣଙ୍କର। ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ପୁଣି ବଢ଼ିଲା gas rate. 19 KG commercial gas cylinder ଦର 993 ଟଙ୍କା ବୃଦ୍ଧି। ଦିଲ୍ଲୀରେ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦର 3071 ଟଙ୍କା 50 ପଇସା। ଅପରିବର୍ତ୍ତିତ ରହିଲା ଘରୋଇ ଗ୍ୟାସ୍ ସିଲିଣ୍ଡର ଦର। ଇପିଏଫ୍ଓ ପେନ୍ସନଧାରୀଙ୍କ ପାଇଁ ଶୁଭ ଖବର। ଇପିଏଫ୍ ପେନ୍ସନ 1000ରୁ ବଢ଼ି ହୋଇପାରେ 7500 ଟଙ୍କା। 7.5 ଗୁଣା ବଢ଼ାଇବାକୁ ପ୍ରସ୍ତାବ। ସେପଟେ ଅନୁମୋଦନ ଅପେକ୍ଷାରେ ଖାତାଧାରୀମାନଙ୍କ ପାଇଁ 8.25% ସୁଧ ଏବଂ ସହଜରେ ଟଙ୍କା ଉଠାଣ ପାଇଁ ଏଟିଏମ୍। ଏଥର ଡରିବେ, ହସିବେ ଦର୍ଶକ। ପରଦାକୁ ଆସିବ ଓଡ଼ିଆ ଫିଲ୍ମ ମନ୍ତ୍ରମୁଗ୍ଧ। ଓଡ଼ିଆ ହରର କମେଡି ଫିଲ୍ମକୁ ନେଇ ଜବରଦସ୍ତ ଉତ୍ସାହ। ଅନୁପମ ପଟ୍ଟନାୟକଙ୍କ ନିର୍ଦ୍ଦେଶନାରେ multi star caste cinema. Real experience ସହ ଟ୍ୱିଷ୍ଟକୁ ଅପେକ୍ଷା।